କେନ୍ଦ୍ରାପଡ଼ା ଜିଲ୍ଲା ବିଶ୍ବହିନ୍ଦୁ ପରିଷଦ ପ୍ରତିଷ୍ଠା ଦିବସ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ବଳିଦାନ ଓ ଦିବସ ଉପଲକ୍ଷେ ସମାବେଶ। ମାର୍ଶାଘାଇ ପ୍ରଖଣ୍ଡ ଟୋଲି ଓ ମହାକାଳପଡ଼ା ପ୍ରଖଣ୍ଡ ଟୋଲିର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ସଂଗଠନର ମନ୍ତ୍ରୀ ମାନନୀୟ ଆନନ୍ଦଜୀ, ବିଶ୍ବହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି ବାନାମ୍ବର ସାହୁ, ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ସଭାପତି ଉପେନ୍ଦ୍ରନାଥ ତ୍ରିପାଠୀ, ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ସହ ସମ୍ପାଦକ ବୀରେନ୍ଦ୍ର କୁମାର ସାମଲ, ବିଶ୍ବହିନ୍ଦୁ ପରିଷଦ କାର୍ଯ୍ୟକର୍ତ୍ତା ଧର୍ମ ପ୍ରଚାର ପ୍ରସାର ଓ ପ୍ରମୁଖ ଚିତ୍ତରଞ୍ଜନ ଖୁଣ୍ଟିଆ ଓ ମାର୍ଶାଘାଇ ପ୍ରଖଣ୍ଡ ଟୋଲି ଓ ମହାକାଳପଡ଼ା ପ୍ରଖଣ୍ଡ ଟୋଲି ସଦସ୍ୟମାନେ ଉପସ୍ଥିତ ଥିଲେ। ଧର୍ମ ରକ୍ଷା ବିଷୟରେ ଆଲୋଚନା କରିଥାଉ ହିନ୍ଦୁମାନଙ୍କ ସୁରକ୍ଷା ପାଇଁ ଆଲୋଚନା କରିଥିଲେ। ଦେଶରେ ମହାମାରୀ କରୋନା ଦାଉରୁ ରକ୍ଷା ପାଇବା ପାଇଁ ସଚେତନର ବାର୍ତ୍ତା ଦେଇଥିଲେ ଓ ସମସ୍ତଙ୍କୁ ସଚେତନ କରାଇବା ପାଇଁ ପରାମର୍ଶ ଦେଇଥିଲେ।
ବୈଠକର ଆମର ଆଜି ବିଶ୍ୱ ହିନ୍ଦୁ ପରିଷଦର ସ୍ଥାପନା ଦିବସ ଥିଲା। ସେଥିପାଇଁ ଆମର ମହାକାଳପଡ଼ା ମାର୍ଶାଘାଇ ପାଳନ କରାଗଲା ଆମର ଅବସ୍ଥା ମଠରେ, ଯିଏକି ଆମର ସାଙ୍ଗଠନିକ ମନ୍ତ୍ରୀ ଆନନ୍ଦଜୀ ଆସିଥିଲେ, ବିଶ୍ୱ ହିନ୍ଦୁ ପରିଷଦର ସଭାପତି ବାନାମ୍ବର ସାହୁ ଆସିଥିଲେ ଜିଲ୍ଲାରୁ, ଆଉ ବିଶ୍ୱ ହିନ୍ଦୁ ପରିଷଦର ସହ ସମ୍ପାଦକ ଆମର ଲାଟୁ ଭାଇ ଆସିଥିଲେ। ଏସବୁ ନେଇକରି ଆମେ ଏଟାକୁ ପାଳନ କଲୁ।
ଯେ ମହାମାରୀ କରୋନା ପାଇଁ ଆପଣ ଆଜି କ'ଣ ବାର୍ତ୍ତା ରଖିବେ ଦେଶବାସୀଙ୍କୁ?
ମହାମାରୀ କରୋନା ପାଇଁ ଆମେ ଆଗରୁ ବି ଆୱାରନେସ୍ କରୁଛୁ। ବର୍ତ୍ତମାନ ବି ଗୋଟେ ଜିନିଷ ଆମେ କହିଲୁ ପିଲାମାନଙ୍କୁ ଯେ କି ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ଯେମିତି ମାସ୍କ ପିନ୍ଧି ଯିବା ଆସିବା କରନ୍ତୁ। ଆଉ ଏଇ ଜିନିଷଟାକୁ ଗାଁ ଗହଳିରେ ଆମର ଆୱାରନେସ୍ କରିବା ପାଇଁ ଆମେ ପିଲାମାନଙ୍କୁ ବାର୍ତ୍ତା ଦେଇଛୁ।
ଏଇ ଯେଉଁ ମହାମାରୀ କରୋନା ସାରା ବିଶ୍ୱରେ ଆଜି ଘାରିଛି, ଆଉ ବିଶେଷ କରି ଆମ ଭାରତ ବର୍ଷରେ ଯେଉଁଠିକି 130 କୋଟି ଲୋକମାନେ ଅଧିବାସୀମାନେ ଅଛନ୍ତି, ଏ ଆମର ସବୁ ଜିଲ୍ଲା, ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ ଆକ୍ରାନ୍ତ କରିଛି। ଏଥିପାଇଁ ଆମେମାନେ ସମସ୍ତେ ମାସ୍କ ପିନ୍ଧୁଛେ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ କି ତାକୁ କେମିତି ହଟେଇବା ସେ ବ୍ୟବସ୍ଥା ଆମେ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛୁ। ସମସ୍ତ ଅଧିବାସୀଙ୍କୁ ମଧ୍ୟ ଆମେ ଏ ବାର୍ତ୍ତା ଦେଉଛୁ।
ମାର୍ଶାଘାଇରୁ ବାସୁଦେବ ସେଠୀଙ୍କ ରିପୋର୍ଟ, ଏରିଆ ଖବର।